ବସନ୍ତ ମହାପାତ୍ର। ଆଜି ଭିଜିଲାନ୍ସ ଟିମ୍ର 2 ଜଣ ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟରଙ୍କ ମିଳିତ ଚଢ଼ଉ। ସୂଚନା ଥାଉ କି, ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ରାଜ୍ୟ ଭିଜିଲାନ୍ସର ସ୍ପେଶାଲ ଜଜ୍ ଖୋର୍ଦ୍ଧାଙ୍କ ନିର୍ଦ୍ଦେଶ ଜରିଆରେ ଏହି ଚଢ଼ଉ ହୋଇଥିବା ସୂଚନା। ଏହି ଚଢ଼ଉ ଭୁବନେଶ୍ୱର ସ୍ଥିତ ପାହାଳ ନିକଟରେ ଥିବା ଉତ୍କଳ ସିଗ୍ନେଚର ଆପାର୍ଟମେଣ୍ଟର ରୁମ୍ ନମ୍ବର 307, ଭୁବନେଶ୍ୱର ଗୌତମ ନଗର ସ୍ଥିତ ଉତ୍କଳ କନିକା ଗ୍ୟାଲେରୀ ସପିଂ କମ୍ପ୍ଲେକ୍ସର ରୁମ୍ ନମ୍ବର 4 ଓ 5 ସହିତ ଭୁବନେଶ୍ୱର ସ୍ଥିତ କଳାରହଙ୍ଗ Z1 estate iconic ଟାୱାରର ଫ୍ଲାଟ୍ ନମ୍ବର 2504 ଓ କଳ୍ପନା ଛକରେ ଥିବା ଉତ୍କଳ ରୟାଲ ରେସିଡେନ୍ସି ଆପାର୍ଟମେଣ୍ଟର ରୁମ୍ ନମ୍ବର B/83, Shailashree ବିହାରରେ ଥିବା ୱେଷ୍ଟ ଆଣ୍ଡ ଆପାର୍ଟମେଣ୍ଟର ଫ୍ଲାଟ୍ ନମ୍ବର A4/1, Mancheswar ସ୍ଥିତ ରଙ୍ଗମାଟିଆ ହରିପ୍ରିୟା ଏନକ୍ଲେଭ୍ ଫ୍ଲାଟ୍ ନମ୍ବର 206 ଚଢ଼ାଉ ହୋଇଥିବା ବେଳେ ବୌଦ୍ଧର ସରକାରୀ ଆରଟିଓ କାର୍ଯ୍ୟାଳୟ ଓ ରଜନାପଲ୍ଲୀସ୍ଥିତ ଭଡ଼ାଘର, ନିଜ ପୈତୃକ ବାସଭବନ ଭଞ୍ଜନଗର ସ୍ଥିତ ଚଢ଼ାଉ ହୋଇଥିବା ବେଳେ ବ୍ରହ୍ମପୁର ସ୍ଥିତ କମାପଲ୍ଲୀରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ ଜାରି ରହିଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକାଥରକେ 10ଟି ସ୍ଥାନରେ ଭିଜିଲାନ୍ସର ରେଡ୍ ଜାରି ରଖିଥିବା ସୂଚନା ମିଳିଛି। Bureau report, The News Today.